Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ହେଲା ଆମର ଏନଗେଜମେଣ୍ଟ ଆନିଭର୍ସରୀ। ତ ସେଥିପାଇଁ ଆମେ ରେଡ଼ି ହେଇକି ପୁରା ମନ୍ଦିର ଆସିଛୁ। ଦେଖନ୍ତୁ, ମୁଁ ମନ୍ଦିରର 360 ଭ୍ୟୁ ଦେଖେଇ ଦେଉଛି। ତ ସକାଳୁ ସକାଳୁ ମନ୍ଦିର ଆସିକି ପୁରା ମସ୍ତ ଫିଲ୍ ହେଉଛି, ରିଫ୍ରେଶଡ। ତ ଚାଲନ୍ତୁ ଦେଖିବା ଆଜି ଆମେ ଦିନ ସାରା କ'ଣ କ'ଣ କରୁଛୁ। ପ୍ରଥମେ କାଳିଆ ଦର୍ଶନ କରିନେବା।
ଗାଏସ୍, ଯେମିତିକି ଆପଣମାନେ ଜାଣିଲେ, ଆଜି ହେଲା ମୋ ଏନଗେଜମେଣ୍ଟ ଆନିଭର୍ସରୀ। ଆଉ ମୁଁ ଭାବିଛି ଆଜି ଗୋଟେ ଏତେ ଭଲ ଦିନରେ କିଛି ଗୋଟେ ସ୍ପେସିଆଲ କରିବା ପାଇଁ। ତ ମୁଁ ଚାହୁଁଛି ଆଜି କରିବା ପାଇଁ gifting her anything she says challenge. ତ ହଁ, ତ ଆଜି ଟୋଟାଲ ଡେ ରାତି ଯାଏଁ ତମେ ଯାହା ବି କହିବ, ତମକୁ ସେଇଟା ମିଳିବ।
ମୋତେ କ'ଣ କିଛି ବି ମିଳିବ? ଆଚ୍ଛା।
ତ ତମେ ଯାହା କହିପାର।
ମୋତେ ଏବେ ବରା ତରକାରୀ ନହେଲେ ପୁରୀ ତରକାରୀ ଖାଇବାର ଇଚ୍ଛା।
Okay, Don.
ଆଜି ଦିନ ସାରା ମୁଁ ଯାହା କହିବି ମିଳିବ?
ଆଜି ଦିନ ସାରା ଯାହା କହିବ ତମକୁ ମିଳିବ। ତ ଆଜି ତମ ପାଖରେ ଗୋଟେ ଦିନ ଅଛି, ତମେ ଯାହା ବି କରିପାର।
ତାହେଲେ ମୁଁ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା। ଦତାତ୍ରେୟ ଯିବା ପାଇଁ ଚାହୁଁଛି।
ଓକେ, ଡନ୍। ସମସ୍ତେ ମିଶିକି ଯିବା ତାହେଲେ।
ହଁ, କାରଣ ମୁଁ ବହୁତ ଦିନ ହେଲା ଯାଇନି। କେମିତି କ'ଣ ହେଲାଣି କେଜାଣି, ଛୋଟବେଳେ ଯାଇଥିଲି।
ଓକେ।
ଯିବା ତ ସତରେ?
ହଁ, ତମ ତ ତମେ ଯାହା କହିବ ଦିନ ଯାକ ସେୟା ମିଳିବ।
ଓ।
For you.
କାହିଁକି? Thank you, baby, beautiful rose. ତ ଏଇଠି ସେ ଦୋକାନକୁ ଆସି ଯାଇଛନ୍ତି ମୋ ପାଇଁ ବରା, ଆଳୁଚପ ଆଉ ତରକାରୀ ନେବା ପାଇଁ। ତ ତାପରେ ଆମେ ଘରେ ଯାଇକି ଏଇଠି ସବୁ ପ୍ଲେଟ୍କୁ କାଢ଼ି ନେଇଛୁ। ଆଉ ଏଇଟା ହେଲା ମାନେ ମୋ କେକ୍, ବାର୍ଥଡ଼େ କେକ୍ଟା ଥିଲା। ତ ଚାଲନ୍ତୁ ବ୍ରେକଫାଷ୍ଟ କରିନେବା।
ବେବି, ତମକୁ ବରା ଆଳୁଚପ ଖାଇ କେମିତି ଲାଗିଲା?
ୟମ୍ ୟମ୍ ୟମି। ସକାଳୁ ସକାଳୁ ଟେଷ୍ଟି ଖାଇକି ଖାଦ୍ୟ ମଜା ହିଁ ଆସିଗଲା।
ହଁ, ତମ ନେକ୍ସଟ ୱିଶ୍?
ନେକ୍ସଟ ୱିଶ୍ ପରା ଦତାତ୍ରେୟ ଯିବା।
ହଉ, ତମେ କ'ଣ ସେଥିପାଇଁ ରେଡ଼ି ହେଉଛ କି?
ୟେସ୍, ଅଲରେଡ଼ି ତ ରେଡ଼ି ଅଛି ଟିକେ।
ତମେ କ'ଣ ସିଓର ତମର ୱିଶ୍ ଫୁଲଫିଲ୍ ହେଇଯିବ ବୋଲି? ଓହୋ, ସେଥିପାଇଁ ତମେ ଆଗୁଆ ହିଁ ବାହାରି ଯାଇଛ।
ମୁଁ ମନ୍ଦିର ଯିବା ପାଇଁ ବାହାରିଥିଲି।
ଆଚ୍ଛା।
ଆଚ୍ଛା।
ଆମେ କୁଆଡ଼େ ଯାଉଛେ?
ଆମେ ଯାଉଛେ ସାଇ ମନ୍ଦିର।
କଣ ପାଇଁ?
ବୁଲି।
ବୁଲି ନା ଦର୍ଶନ କରି?
ଦର୍ଶନ କରିବୁ, ବୁଲିବୁ, ଖାଇବୁ, ଆଇବୁ। ମୁଁ ଚାଲି ପାଇଲେ ହେଲା।
ଯଦି ନ ଚାଲି ପାରିବୁ?
ନ ଚାଲି ପାରିଲେ ଗାଡ଼ିରେ ବସିବି।
ଗାଡ଼ିରେ ବଇକି ମୁଣ୍ଡିଆ ମାରିଦବୁ?
ହଁ, ମୋ କଥା ଶୁଣିବେନି? ମୋ ଗୋଡ଼ ହାତ କାନ୍ ଦରଜ କରିକି ବାପା କରିଦେଲି।
ହଁ।
ଆଉ କଣ?
ଆଉ କଣ କହିବାକୁ ଚାହୁଁଛୁ?
ଆଉ କିଛି କହିବାକୁ ଚାହୁଁନି। ମୋ ପୁଅ, ନାତି, ବୋହୂ, ନାତୁଣୀ ବୋହୂ, ମୁଁ ଖୁସି ହେଲା।
ହଉ।
ତ ଫ୍ରେଣ୍ଡସ୍, ଆମେ ଏଇଠି ସମସ୍ତେ ଘରୁ ବାହାରି ଯାଇଛୁ। ତ ମୁଁ, ମମି, ପାପା, ଇଏ ଆଉ ମୋ ଜେଜେମା, ଆମେ ଘରୁ ଏବେ ବାହାରି ଯାଇଛୁ। ଆଉ ଏଇଠି ଆମେ ଦତ୍ତାତ୍ରେୟରେ ପହଞ୍ଚି ଯାଇଛୁ। ଯେହେତୁ ମା ଟିକେ ମାନେ ଚାଲିପାରନ୍ତିନି, ତ ସେଥିପାଇଁ ଆମେ ମମି ଆଉ ମୁଁ ତାଙ୍କୁ ଧରିକି ନେଉଛୁ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଲା ମନ୍ଦିରର ମାନେ ଫ୍ରଣ୍ଟଟା। ତ ସେଇଟା କେତେ ସୁନ୍ଦର ହେଇଯାଇଛି, ଉପରେ କେତେ ସୁନ୍ଦର ଭାବରେ ଗଛ ଲଗେଇ ଦେଇଛନ୍ତି। ତ ବଢ଼ିଆ ଲାଗୁଛି, ମାନେ ଗୋଟେ ପ୍ୟାସେଜ୍ ଭଳିଆ ବନେଇଛନ୍ତି। ଆଉ ଏବେ ଆମେ ମାନେ ଉପରକୁ ଯାଉଛୁ, ମାନେ ସେ ସିଡ଼ି ଚଢ଼ିକି ଉପରକୁ ଗଲେ ସେଇଠି ବାବାଙ୍କ ମନ୍ଦିର ଅଛି। ଆଉ ଏଇଟା ହେଲା ମନ୍ଦିରର ଚତୁଃପାର୍ଶ୍ୱ। ଦେଖନ୍ତୁ କେତେ ବଢ଼ିଆ ଗ୍ରିନେରୀ ଅଛି, ବହୁତ ସୁନ୍ଦର କି ସେ ମେଣ୍ଟେନ୍ କରିକି ସବୁ ରଖିଛନ୍ତି। ତ ଚାଲନ୍ତୁ ଏବେ ଭଗବାନଙ୍କୁ ଦର୍ଶନ କରିବା।
Why you keeping me waiting?
କୋଉ ମନ୍ନତ ମାଗିବ?
ଯାହାର ଯାହା ମନରେ ଥିବ।
ଆଚ୍ଛା, ତୁ ବି ମାଗିଦେ।
ନାଇଁ, ଠାକୁରଙ୍କୁ ତ ସବୁ ଜଣା, ସେ ତ ଅନ୍ତର୍ଯାମୀ, ଆଉ ମାଗିବ କ'ଣ?
ହଉ। ଦର୍ଶନ କରି କେମିତି ଲାଗିଲା?
ଅପାର ଆନନ୍ଦ।
ଭଲ ଲାଗିଲା ତତେ? ତମେ ଏବେ କ'ଣ କରିବ?
ଖାଇବୁ।
ପ୍ରସାଦ।
ପ୍ରସାଦ। ଆମେ ମନ୍ଦିର ତ ଦର୍ଶନ କରିଦେଲୁ। ଏବେ ମନ୍ଦିରର ସାଇଡ଼ରେ ମାନେ ତଳେ ଆଉ ଗୋଟେ ଛୋଟ ମନ୍ଦିର ଥିଲା, ତ ଏବେ ସେଇଟାକୁ ଆସିଛୁ ଆମେ ଦର୍ଶନ କରିବା ପାଇଁ। ତ ଦେଖନ୍ତୁ, ଏଇଠି ଭଗବାନଙ୍କର କେତେ ସୁନ୍ଦର ଫଟୋ ଲାଗିଛି। ଆଉ ଗୋଟେ ବହୁତ ବଡ଼ ମାନେ ଏମିତି ସବାରି, ଏଇଟା ପାଲିଙ୍କି ଭଳିଆ ଥିଲା, ତ ସେଇଟା ବି ମୁଁ ଟିକେ ସୁଟ୍ କରିନେଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଏଇଠି ଭଗବାନଙ୍କର ଚାରିଆଡ଼େ କେବଳ ଫଟୋ ହିଁ ଫଟୋ ଲାଗିଛି। ଆଉ ପ୍ଲେସ୍ଟା ଏତେ ସୁନ୍ଦର ଲାଗୁଥିଲା, ମାନେ ପୁରା ପିସ୍ ଲାଗୁଥିଲା। ତ ଫ୍ରେଣ୍ଡସ୍, ଏଇଠି ବାହାରେ ଆଉ ଗୋଟେ ମାନେ ବହୁତ ସୁନ୍ଦର ଭାବରେ ବନା ହେଇଥିଲା, ଶିବ ଠାକୁରଙ୍କର ଗୋଟେ ମନ୍ଦିର ଥିଲା। ତ ଏଇଟା ଯେହେତୁ ମାନେ ଆମେ ଟିକେ ଦ୍ୱିପହରେ ଯାଇଥିଲୁ, ମାନେ 12ଟା 1 ହେଇଯାଇଥିଲା ପହଞ୍ଚିଲା ବେଳକୁ, ତ ସେଥିପାଇଁ ଏଇଟା ବନ୍ଦ ଥିଲା। କିନ୍ତୁ ଏଇଟା ବହୁତ ସୁନ୍ଦର ହେଇଥିଲା। ତ ସେଇଥିପାଇଁ ଏଟାର ବାହାର ଭ୍ୟୁଟା ଆପଣମାନଙ୍କ ସହିତ ଦେଖେଇ ନେଉଛି। ଆଉ ଏଇଠି ଏମିତି ନବଗ୍ରହଙ୍କର ମାନେ ମୂର୍ତ୍ତି ଥିଲା, ତ ଏଇ ଜାଗାଟା ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ତାପରେ ସେଠି ମାନେ ତାର ଭାଇବ୍ଟା ହିଁ ଗୋଟେ, ମନ୍ଦିରର ଭାଇବ୍ଟା ହିଁ ଗୋଟେ ଅଲଗା ଥିଲା, ବହୁତ ପିସ୍ ଲାଗୁଥିଲା, ମାନେ ଶାନ୍ତି ହିଁ ଲାଗୁଥିଲା। ଆପଣମାନେ ନିଶ୍ଚୟ ଥରେ ଭିଜିଟ୍ କରିବେ। ଆଉ ଏଇଠି ଗୋଟେ ବହୁତ ବଡ଼ ମାନେ କଳ୍ପବଟ ଥିଲା, ମାନେ ଯେଉଁଠି ମନ୍ନତ ମାଗନ୍ତି ବାନ୍ଧିକି। ତ ଯେହେତୁ ଖାଇବା ଟାଇମ୍ ହେଇଯାଇଥିଲା, ତ ଏଇଠି ପାପା ଯାଇକି ଟିକେଟ୍ ବନାଉଛନ୍ତି ଆମେ ସମସ୍ତେ ଖାଇବା ପାଇଁ। ତ ଟିକେଟ୍ କରିସାରିଲା ପରେ ଏଇଠି ଯାଇକି ପ୍ଲେଟ୍ ଆଣିକି ଆମେ ଆମର ଖାଇବା ଆଣିଦେଇଛୁ।
କେମିତି ଲାଗୁଛି? କେମିତି ଲାଗୁଛି?
ପ୍ରସାଦ ତ ଅବଭିୟସଲି ବଢ଼ିଆ ହିଁ ଲାଗିବ।
ତମ ପାଖରେ କ'ଣ କ'ଣ ଅଛି?
ମୋ ପାଖରେ ଅଛି ଭାତ, ଡାଲି, ଏଇଟା ଗୋଟେ ବେସର, ଆଉ ଏଇଟା ଖଟା, କ୍ଷୀରି।
Okay, enjoy.
ତ ଫ୍ରେଣ୍ଡସ୍, ଆମେ ଖାଇକି ଟିକେ ମନ୍ଦିରରେ ବସିକି ତାପରେ ଏଇଠି ଘର ଅଭିମୁଖେ ଯାତ୍ରା କରୁଛୁ।
ବେବି, କେମିତି ଲାଗିଲା ବୁଲିକି?
ମସ୍ତ ଲାଗିଲା, ଟିକେ ଥକିଗଲି, ଖରା ବାହାରେ ଟିକେ ହଉଥିଲା ନା, ସେଥିପାଇଁ।
ବହୁତ ଥକି ଯାଇଛ? ଅଳ୍ପ ଥକି ଯାଇଛ? ଓକେ, ତମର ଗୋଟେ ୱିଶ୍ ଫୁଲଫିଲ୍ଡ?
ୟେସ୍, ଦିଟା ୱିଶ୍ ନା।
ଆଚ୍ଛା।
ବଡ଼ା ବଡ଼ା।
ହଉ, ତମେ ବାଲା ଏବେ ତମର ନେକ୍ସଟ ୱିଶ୍ ଭାବିଦିଅ, ସେତିକି ଭିତରେ ଟିକେ ରେଷ୍ଟ ନେଇଯାଅ ଆଉ।
ୟେସ୍।
ତ ଆମେ ଦେଖା ହବା ତମ ନେକ୍ସଟ ୱିଶରେ।
ମୋ ଆଉଟଫିଟ୍ କେମିତି ହେଇଛି? ମୋତେ ଏଇଟା କୋଉଠୁ ମିଳିଥିଲା କୁହ? Gifted on my birthday, on the special eve of my birthday by father in law. ତମେ ପରା କହିଥିଲ ମୋର ସବୁ ୱିଶ୍ ଫୁଲଫିଲ୍ କରିବ ଆଜି। ତ?
ତ ତମେ ତ ମତେ ତମ ନେକ୍ସଟ ୱିଶ୍ କହି ନା।
ମୁଁ ତ କହିଲି ରେଡ଼ି ହେଇଯାଅ ବୋଲି।
ହଁ, ତମେ ତ ଖାଲି କହିଲ ଯେ ରେଡି ହେଇଯା, ବାକି ତ ୱିଶ୍ କିଛି କହିନ।
ଆଉ ତାହେଲେ ବସିକି କିଆଁ ଫୋନ୍ କେଞ୍ଚୁଛ?
ତ କୁହ, ତମ ନେକ୍ସଟ ୱିଶ୍ କ'ଣ?
ମୋ ନେକ୍ସଟ ୱିଶ୍ ହେଲା, ମୁଁ ଏବେ ମାର୍କେଟ ଯିବି ଆଉ ଗୁପଚୁପ୍ ଖାଇବି ଆଉ ଲସି ପିଇବି ଆଉ କ'ଣ କରିବି? ହଁ, ଆଉ କାଲି ହୋଲି ଅଛି, ତ ମୁଁ ରଙ୍ଗ ବି କିଣିବି ବହୁତ ସାରା, ତାକି हम ହୋଲି ମନା ସକେ।
ଏତିକି?
ଆଉ ଯାହା ମନେ ପଡ଼ିବ କି ଇଚ୍ଛା ହବ ମୋର, କହିବି ଆଉ।
Okay, let's go.
ଇଏ କେତେ କଲରଫୁଲ କଲରଫୁଲ ଅବିର ଅଛି। କୋଉ କୋଉ କଲର୍ ନେବା? I think yellow, pink, red, copper sulphate ଆଉ ଗ୍ରୀନ୍।
ଓକେ।
ତ ଫ୍ରେଣ୍ଡସ୍, ଏଇଠି ଆମେ ତାପରେ ବହୁତ ସାରା କଲର୍ସ କିଣିଲୁ ଆଉ ପିଚକାରୀ କିଣିଲୁ ଆଉ କ୍ୟାପ୍ କିଣିଲୁ ହୋଲି ପାଇଁ। ତ ବହୁତ ସାରା ଏନ୍ଜୟ ବି କଲୁ ହୋଲିରେ। ତ ଯଦି ଆପଣମାନେ ମୋର ହୋଲି ବ୍ଲଗ୍ ଦେଖିନାହାନ୍ତି, ତାକୁ ମୁଁ ଅଲରେଡ଼ି ପୋଷ୍ଟ କରିସାରିଲିଣି। ମୁଁ ଏଇଠି I ବଟନ୍ରେ ତାର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ନିଶ୍ଚୟ ଦେଖନ୍ତୁ। ଡେଫିନେଟଲି ସେ ଭିଡ଼ିଓକୁ ଏନ୍ଜୟ କରିବେ। ସୋ ୟା, ଚାଲନ୍ତୁ ଏବେ ଏଇ ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ଓଏ, ତମ କଲର୍ କେମିତି ଲାଗିଲା?
ବଢ଼ିଆ ଲାଗିଲା। ଆମେ ତିନିଟା କଲର୍ ଏବେ ନେଇଛୁ, ଆହୁରି କଲର୍ ଅଛି କିଣିବା ପାଇଁ ତ।
ଆଚ୍ଛା, କ'ଣ?
ପରଫ୍ୟୁମ୍ ଅଛି, ମୋତେ ଇଚ୍ଛା ହେଉଛି ନେବା ପାଇଁ। ଆକ୍ଚୁଆଲି ପରଫ୍ୟୁମ୍ ନୁହଁ, ସେଗୁଡ଼ାକ ଅତର ଗୁଡ଼ାକ ବହୁତ ସାରା ଭେରାଇଟି ସେ ରଖିଛନ୍ତି। ଏଇଟା ତ ଆଗରୁ ଏଇଠି ନଥିଲା ବୋଧେ।
ନା।
ତ ଚାଲ ଯିବା, ମୋତେ ସେଇଟା ନେବାକୁ ଇଚ୍ଛା ହେଉଛି।
ଓକେ, ଡନ୍। ଆଜ ତ ତମର ସବୁ ୱିଶ୍ ଫୁଲଫିଲ୍ ହିଁ ହବ। ଚଲୋ।
ତ ଫ୍ରେଣ୍ଡସ୍, ମୋତେ ପରଫ୍ୟୁମ୍ସ ବହୁତ ବଢ଼ିଆ ଲାଗେ। ତ ସେଇ ରଙ୍ଗ ଦୋକାନ ସାଇଡ଼୍ରେ ଗୋଟେ ମାନେ ଏମିତି ଅତର ଦୋକାନଟେ ଥିଲା, ସେଇଟା ଆମର ସେଠି ନଥାଏ, କେମିତି କେଜାଣି ସେଦିନ ଥିଲା। ମୋତେ ଦେଖିକି ବହୁତ ଇଚ୍ଛା ହେଲା, ତ ମୁଁ ଏଠି ଚେକ୍ କରିକି ଗୋଟେ ଅତର ତାଠୁ ନେଇ ଆସିଲି।
ଗୁପଚୁପ ଇଟର ଖୁସି, କେମିତି ଲାଗିଲା?
ମଜା ଆସିଲା।
ବେବି, ତମେ ସପିଂ କରିକି ଖୁସି?
ୟେସ୍, ମୋ ପିଚକାରୀ ଆସିଗଲା, କାଲି ମୁଁ ହୋଲି ଖେଳିବି।
ତ ତମ ୱିଶ୍ ଫୁଲଫିଲ୍ଡ, ଏବେ ନେକ୍ସଟ ୱିଶ୍ କ'ଣ?
ମୋ ୱିଶ୍ ଫୁଲଫିଲ୍ଡ ଆଉ ମୋ ପେଟ ବି ଫୁଲଫିଲ୍ଡ। କିନ୍ତୁ ମୁଁ ଯେହେତୁ ଲସି ପିଇଲିନି, ମୋ ପେଟ ଏତେ ଜୋରେ ଫୁଲ୍ ହେଇଯାଇଥିଲା। ମୁଁ ଚାହୁଁଛି ଏବେ ମାନେ ରାତିରେ ଡିନରରେ କିଛି ଗୋଟେ ଚଟପଟା ଚାଇନିଜ୍ ଖାଇବା ପାଇଁ।
ତ ଚାଲ, କ'ଣ ଖାଇକି ଆସିବା।
ନା ନା ନା, ଏଠି ତ ଅଛି ଟୁଇଷ୍ଟ।
କଣ?
କାରଣ ତମ ବାଲା ତ ଇଜିଲି ଯାଇକି ପଇସା ଦେଇ ଦେଇ କିଣିକି ଆଣିଦଉଛ, ସେଥିରେ କ'ଣ ଲାଭ ଯେ? ତମେ ବାଲା ନିଜେ ବନେଇକି ମୋତେ କିଛି ଗୋଟେ ଚାଇନିଜ୍ ଡିସ୍ ଖିଲାଇବ।
ମୁଁ?
ହଁ।
ଆଚ୍ଛା ହଉ, ଚାଲ, ଡନ୍।
Done. କ'ଣ ଚାଲିଛି?
ମୁଁ ଚାଇନିଜ୍ ପ୍ରିପେୟାର କରୁଛି ତମ ପାଇଁ।
ଆଜି କ'ଣ ଚାଇନିଜ୍ ହେଉଛି?
ଚିଲି ପନିର।
Yum yum.
ସେଇଟା ତ ଟେଷ୍ଟ କରିସାରିଲା ପରେ ଜଣା ପଡ଼ିବ ନା।
ଚିଲି ପନିର ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର?
ଚିଲି ପନିର ପାଇଁ ଆମକୁ ଦରକାର ପନିର।
ସିର୍ଫ ପନିର?
ପନିର, ପିଆଜ, କ୍ୟାପ୍ସିକମ୍, ଅଦରକ, ଲେସୁନ ଯୋଉଟା ଏବେ ଛଡ଼ା ଚାଲିଛି, ଟମାଟର।
ଟମାଟର, କ୍ୟାପ୍ସିକମ୍।
ବାକି ସସେଜ କିଛି ଆଉ।
Okay, done and dusted.
Done and dusted, have a look.
Wow, yum ଦିଶୁଛି। ମୁଁ ପୁରା ହଁ, ଇଗରଲି ୱେଟ୍ କରିଛି ଟେଷ୍ଟ କରିବା ପାଇଁ।
ଟେଷ୍ଟ କରିକି କହିବ ଆଉ। ଓକେ। କେମିତି ଲାଗିଲା?
ୟମି।
ସତରେ ନା ସେମିତି କହୁଛୁ?
ସତରେ।
ହଉ, ଏନ୍ଜୟ। ବେବି, ତୋ ୱିଶ୍ କ'ଣ ଏତିକିରେ ସରିଗଲା?
ଆହୁରି ବହୁତ ୱିଶ୍ ଅଛି, ହେଲେ ରାତି ହେଇଗଲା ନା, ଜଲ୍ଦି ଜଲ୍ଦି ଏଇଟା ଦିନଟା ପଳେଇଲା, ତ ସେଥିପାଇଁ ମୁଁ ଆଉ ଅଧିକ ୱିଶ୍ କରିପାରିଲିନି।
ତ ସେଥିପାଇଁ ତମେ ଦୁଃଖିତ?
ନା, ଦୁଃଖୀ କାହିଁ ହେବି? ତମେ ତ ମୋ ୱିଶ୍ ସବୁବେଳେ ଫୁଲଫିଲ୍ କରୁଛ। ଆଉ ମୋତେ ମୋ ନୂଆ ଫ୍ରେମ୍ କେମିତି ଦେଖାଯାଉଛି?
ମସ୍ତି ଦେଖାଯାଉଛି।
ଗାଇସ୍, ଜାଣିଛନ୍ତି, ଏଇଟା ମୋର ବାର୍ଥଡେ ଗିଫ୍ଟ, ମାନେ ଆଉ ଗୋଟେ ବାର୍ଥଡେ ଗିଫ୍ଟ। ମୁଁ ତ ଆପଣଙ୍କୁ ମୋର ବାର୍ଥଡେ ଗିଫ୍ଟସ୍ କିଛି ଦେଖେଇନି। ହଉ ଠିକ୍ ଅଛି, ସେଇଟା କେବେ ଆଉ କେବେ ଗୋଟେ ଭିଡ଼ିଓରେ ଦେଖେଇଦେବି। ତ ଏଇଟା ବି ମୋର ହେଲା ଅଣ୍ଡରସ୍କୋରଙ୍କ ତରଫରୁ ଆଉ ଗୋଟେ birthday gift. Thank you baby.
Welcome.
ସତରେ ଭଲ ଦେଖାଯାଉଛି?
ବହୁତ ସୁନ୍ଦର ଲାଗୁଛି। ତମକୁ ବହୁତ ଦିନ ହେଲା ଗୋଟେ ହ୍ୱାଇଟ୍ ଫ୍ରେମ୍ ହ୍ୱାଇଟ୍ ଫ୍ରେମ୍ କହୁଥିଲ, ସେଥିପାଇଁ ତମ ପାଇଁ ଗୋଟେ ହ୍ୱାଇଟ୍ ଫ୍ରେମ୍ ଆସିଛି।
ଆପଣମାନଙ୍କୁ ମୋର ହ୍ୱାଇଟ୍ ଫ୍ରେମ୍ ବାଲା ଗ୍ଲାସ୍ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ। ସେଇଟା ଛାଡ଼, ଅଲଗା କଥା। ଏବେ ଯେହେତୁ ମୁଁ ମୋର ନୂଆ ପାୱାର ଗ୍ଲାସ୍ ପିନ୍ଧିଛି, ସେଥିପାଇଁ ମୁଁ ଚାହୁଁଛି ଏଇଟା ମାନେ ପିନ୍ଧିକି ମୁଭି ଦେଖିବା ପାଇଁ।
ଏବେ ଏତେ ରାତିରେ? ଏତେ ରାତିରେ କୋଉଠୁ ମୁଁ ମୁଭି ହଲ୍ ନେଇକି ଯିବି?
ମୁଁ ଜାଣିନି, ତମେ ଯାହା ବି କର, ତମେ ତ କହିଛ ମୋର ସବୁ ୱିଶ୍ ଫୁଲଫିଲ୍ କରିବ।
Okay, done. ତ ଗାଏସ୍, ଯେମିତିକି ଆପଣମାନେ ଦେଖିଲେ ଯେ ଗ୍ଲାମ୍ ପ୍ରୀତିଙ୍କର ୱିଶ୍ ଥିଲା ଯେ ତାଙ୍କୁ ମୁଭି ଦେଖିବାର ଅଛି, ସେ ବି ରାତି 11ଟା ବେଳକୁ। ତ ସେତେବେଳକୁ ତ କେଉଁ ମୁଭି ହଲ୍ ବି ଖୋଲା ନଥିବ। ସେଥିପାଇଁ ମୁଁ ମୁଭି ଡାଉନଲୋଡ଼୍ କଲି ଆଉ ତାକୁ ଟିଭିରେ ଚଲେଇଲି ତାଙ୍କ ୱିଶ୍ ଫୁଲଫିଲ୍ କରିବା ପାଇଁ। ତ ଆମେ ଏବେ ମୁଭି ଏନ୍ଜୟ କରୁଛୁ।
Thank you. ତ ଆଜି ଦିନର ମୋର ସବୁ ୱିଶ୍ ଏଇଭଳିଆ ଫୁଲଫିଲ୍ ହେଲା। ତ ଆଶା କରୁଛି ଆପଣମାନେ ଏଇ ବ୍ଲଗ୍ଟାକୁ ନିଶ୍ଚୟ ଏନ୍ଜୟ କରିଥିବେ ଆଉ ଆପଣମାନେ ବି ଆମ ସହିତ ମୁଭି ଏନ୍ଜୟ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଏମିତିଆ ବ୍ଲଗ୍ସ ପସନ୍ଦ ଆସୁଛି, then don't forget to like, share and subscribe to my channel. Till then, stay safe, stay happy and keep smiling. Jay Jagannath.